Hello everyone, welcome back to your favorite channel Smart King Subrat. So students, ଆପଣମାନେ ଜାଣିଥିବେ ଆପଣମାନଙ୍କ ଏକାଡେମିକ୍ କ୍ୟାଲେଣ୍ଡର ଆସିଯାଇଥିଲା 2023-24 ପାଇଁ। I mean, ଆପଣ ଜାଣିଥିବେ କି ଆପଣଙ୍କ ଫର୍ମ ଫିଲ୍ଅପ୍ ଡେଟ୍ ମଧ୍ୟ ଆନାଉନ୍ସ କରିଦିଆଯାଇଥିଲା। ତ ଫର୍ମ ଫିଲ୍ଅପ୍ ଡେଟ୍ କେବେ ରହିଥିଲା? ଦେଖନ୍ତୁ, ଏକ୍ସ ରେଗୁଲାର ମାନଙ୍କର ଥିଲା 15/9ରୁ ଷ୍ଟାର୍ଟିଂ ହେଉଥିଲା ଆଣ୍ଡ ରେଗୁଲାର ମାନଙ୍କ ପାଇଁ ଥିଲା 10/11ରୁ। ଠିକ୍ ଅଛି। ତ ଏବେ ମେନ୍ କଥା ହେଉଛି, ପିଲାମାନଙ୍କର ଡାଉଟ୍ ଆସୁଛି ଆଉ ପିଲାମାନେ ପଚାରୁଛନ୍ତି ବା ଜାଣିବାକୁ ଚାହୁଁଛନ୍ତି ଯେ ଆମର କେତେ ଟଙ୍କା ଲାଗିବ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଆପଣଙ୍କର କେତେ ଟଙ୍କା ଲାଗିବ ଫର୍ମ ଫିଲ୍ଅପ୍ ପାଇଁ, ତା ସହିତ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର। କାହିଁକିନା ଦେଖନ୍ତୁ, ଡକ୍ୟୁମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଯଦି ଆପଣ ଡକ୍ୟୁମେଣ୍ଟ ରଖିନାହାନ୍ତି ତ ସଜାଡ଼ିକି, ତ ସେଇ ଟାଇମ୍ରେ ଆପଣଙ୍କୁ ଆଉ ଟାଇମ୍ ନଥିବ ନା ଫର୍ମ ଫିଲ୍ଅପ୍ ପାଇଁ। ଯଦି ଆପଣ ସେଇ ଟାଇମ୍ରେ ଫର୍ମ ଫିଲ୍ଅପ୍ ନ କରିପାରିଲେ, ଡକ୍ୟୁମେଣ୍ଟ ଠିକ୍ ଟାଇମ୍ରେ ନ ଦେଇପାରିଲେ, ଦେନ୍ ଆପଣ ଆଉ ଏକ୍ଜାମ୍ 2024ରେ ଦେଇପାରିବେନି, 25କୁ ଅପେକ୍ଷା କରିବେ। ବୁଝିପାରୁଛନ୍ତି ତ କେତେ ବଡ଼ ପ୍ରୋବ୍ଲେମ୍ ଆପଣଙ୍କର ହେବ, କେତେ ବଡ଼ ଲସ୍ ଆପଣଙ୍କର ହେବ? ତେଣୁ ଆପଣଙ୍କର ଜାଣିବା ଦରକାର ଯେ କ'ଣ କ'ଣ ଡକ୍ୟୁମେଣ୍ଟ ଆମର ଦରକାର, ଯେଉଁଟାକି ଆମେ ଏବେଠୁ ସଜାଡ଼ିକି ରଖିଦେଇଥିବୁ, ଆମକୁ ସେତେବେଳେ ପ୍ରୋବ୍ଲେମ୍ ହିଁ ନଥିବ। ଠିକ୍ ଅଛି। ତାପରେ କେଉଁଠି ଫର୍ମ ଫିଲ୍ଅପ୍ ହେବ? ଲେଖା ହେଇଛି ଅନଲାଇନ୍। ଠିକ୍ ଅଛି, ଲେଖା ହେଇଛି ଅନଲାଇନ୍। ତ ଆମେ କ'ଣ କେଉଁ କମ୍ପ୍ୟୁଟର ସେଣ୍ଟରକୁ ଯାଇ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ କି ନା ଅଫଲାଇନ୍ରେ ହେବ ନା କ'ଣ ହେବ ଆକ୍ଚୁଆଲି, ସେଇଟା ମଧ୍ୟ ଆପଣଙ୍କୁ କହିବା। ତା ସହିତ ଆପଣଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ଯେଉଁମାନଙ୍କର ଦେବେ, ମାନେ ଯେଉଁମାନଙ୍କର ପ୍ରାକ୍ଟିକାଲ ଅଛି, ସେମାନଙ୍କ ପାଇଁ ତ ଏକ୍ସଟ୍ରା ପଇସା ଲାଗିବ। ତ ଯେଉଁମାନଙ୍କର ପ୍ରାକ୍ଟିକାଲ ଅଛି, ସେମାନଙ୍କୁ କେତେ ଟଙ୍କା ପଡ଼ିବ? ବହୁତ ବଡ଼ ପ୍ରଶ୍ନ କି ଆମର ପ୍ରାକ୍ଟିକାଲ ଅଛି ତ ଆମେ କେତେ ଟଙ୍କା ଦେବୁ, ପର୍ ପ୍ରାକ୍ଟିକାଲ ସବଜେକ୍ଟ ଆପଣଙ୍କର କେତେ ଟଙ୍କା ପଡ଼ିବ, ତା ମଧ୍ୟ ଆପଣଙ୍କ ସହିତ ଡିସ୍କସନ୍ କରିବା। ପିଲାମାନେ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବ। ଯଦି ଆପଣ ଟିକେ ବି ସ୍କିପ୍ କରୁଛନ୍ତି ଆଉ ଗୋଟେ ବି ପଏଣ୍ଟ ମିସ୍ କରିଯାଉଛନ୍ତି ନା, ତ ଆପଣଙ୍କ ଫର୍ମ ଫିଲ୍ଅପ୍ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କୌଣସି ଗୋଟିଏ ବି ପଏଣ୍ଟ ଆପଣମାନେ ମିସ୍ କରିବେନି, ଫର୍ମ ଫିଲ୍ଅପ୍ରେ ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ହେବନି। ଚାଲନ୍ତୁ ଆଲୋଚନା କରିବା। ତ ଦେଖନ୍ତୁ ଷ୍ଟୁଡେଣ୍ଟ, ସବୁ ବର୍ଷ ଏମିତିକା ଗୋଟେ ଫର୍ମ ଆସେ, ଯେଉଁଟାକି ଆପଣଙ୍କର ଫର୍ମ ଫିଲ୍ଅପ୍ ଡେଟ୍ announce ହେଲା ପରେ ପରେ ଫର୍ମ ଆସିଯାଏ। ଆପଣଙ୍କର ମଧ୍ୟ ବହୁତ ଶୀଘ୍ର ଆସିଯିବ। ଆସିଗଲେ ଆପଣମାନଙ୍କୁ ମୁଁ ଜଣାଇଦେବି। ତ ଏଇଟା ଆସିଥିଲା କେବେ? 4/11/2022ରେ। ଆମେ 2023ରେ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ ଆପଣଙ୍କ ପୂର୍ବ ବ୍ୟାଚ୍, ସେମାନଙ୍କର ଏଇଟା ଆସିଥିଲା। ପ୍ରାୟତଃ ଏଇଟା ସବୁ ବର୍ଷ ଆସେ, କିଛି ବି ଏଥିରେ ଚେଞ୍ଜେସ୍ ହୁଏନି, ଦେଖିବାକୁ ମିଳିଛି। ତ ଆମେ ଦେଖିବା, ଏଇଥିରେ ଲେଖା ହେଇଛି ଆପଣଙ୍କର କେତେ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର। ଦେଖନ୍ତୁ, ଡକ୍ୟୁମେଣ୍ଟ କ'ଣ ଦରକାର? ଆପଣଙ୍କର ବେଶୀ କିଛି ଡକ୍ୟୁମେଣ୍ଟ ଦରକାର ନାହିଁ। କଲେଜର ଆଇଡେଣ୍ଟି କାର୍ଡ଼ ଆପଣଙ୍କର ଥିବା ଦରକାର ଅରିଜିନାଲ୍, ଆଉ ଆପଣଙ୍କର ଫଟୋ, ଯେଉଁଟା କେତେଟା ଫଟୋ ଦରକାର? ଆପଣଙ୍କର ତିନିଟି କଲର୍ ଫଟୋ ଦରକାର, ଯେଉଁଟାକି ପାସପୋର୍ଟ ସାଇଜ୍ ଫଟୋ ହେଇଥିବା ଦରକାର ଏବଂ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ। ଆପଣଙ୍କର 10th exam ଟାଇମ୍ରେ ପାସପୋର୍ଟ ସାଇଜ୍ ଫଟୋ ରଖିଥିବେ, ସେଇଟା ଆଣି ଦେଇଦେବେ, ଏଇଟା ହେବ ନାହିଁ। ବୁଝିପାରିଲେ? ଆପଣଙ୍କର +2 ପାଇଁ ଦରକାର, ତେଣୁ ଆପଣମାନେ ରିସେଣ୍ଟଲି ଫଟୋ ଉଠେଇକି ତାକୁ ଦେବାକୁ ପଡ଼ିବ। ତ ଠିକ୍ ଅଛି। ଆଉ କ'ଣ ଦରକାର ନା ଓରିଜିନାଲ୍ 10th certificate, ଯେଉଁଟାକି ଆପଣଙ୍କ ଜେରକ୍ସ ଓରିଜିନାଲଟା ଆଣିଥିବେ, ତା ସହିତ ଜେରକ୍ସ ମଧ୍ୟ ମାଗିବେ। ତ ସେଇଟା ଦରକାର ଆପଣଙ୍କର। ତ କେଉଁଠିକି ନେବେ, କ'ଣ ହେବ, ସେଇଟା ଆପଣଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ କହିଦେବି, ଆପଣ ଜାଣିପାରିବେ। ତା ସହିତ ଏକ୍ସ ରେଗୁଲାର ପିଲା ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଏଇଭଳିଆ ଡକ୍ୟୁମେଣ୍ଟ ଲାଗିବ। ତ ଦେଖିନିଅନ୍ତୁ ଆପଣମାନେ। ତାପରେ ଦେଖନ୍ତୁ କେତେ ଟଙ୍କା ଲାଗିବ, କେଉଁ କେଉଁ ମାନେ କେଉଁ କେଉଁ ଜିନିଷ ପାଇଁ ଆପଣଙ୍କର ଯେଉଁ ସବୁ ଅଛି ନା, ଏଇଥିପାଇଁ ଏତିକି ଟଙ୍କା, ସେଇଥିପାଇଁ ସେତିକି ଟଙ୍କା। ତ ଏଇଟା ଆପଣ ଲିଷ୍ଟ ଦିଆଯାଇଛି ଆପଣଙ୍କୁ, ଦେଖିଦିଅନ୍ତୁ ଲିଷ୍ଟରେ କ'ଣ ଲେଖା ହେଇଛି, ଆପଣଙ୍କର କେଉଁଥିପାଇଁ କେତେ ଟଙ୍କା ଲାଗିବ। ଦେଖନ୍ତୁ, ଲିଷ୍ଟ ଆସିଗଲା। ଏଇଠି ଦେଖନ୍ତୁ, ଏକ୍ଜାମିନେସନ୍ ଫି ଆପଣଙ୍କର ଆସୁଛି 165 ଟଙ୍କା, ବେଶୀ ନାହିଁ। ଆପଣଙ୍କୁ ଏକ୍ଜାମିନେସନ୍ ପାଇଁ ଫିସ୍ 165 ଟଙ୍କା ପଡ଼ୁଛି। ତା ସହିତ ସେଣ୍ଟର ଚାର୍ଜ ଗୋଟେ ପଡ଼ୁଛି 120 ଟଙ୍କା। ତାପରେ ଏନରୋଲମେଣ୍ଟ ଫିସ୍ ପଡ଼ିବ 25 ଟଙ୍କା। ତ ଏପରି ଭାବରେ ସୁପରଭିଜନ ଫି ରହିଛି, କ୍ରସ୍ ଲିଷ୍ଟ ଫିସ୍ ରହିଛି, ତ ଆପଣଙ୍କର ଫିସ୍ ଅଫ୍ କୋଡ଼ିଂ ରହିଛି, କମ୍ପ୍ୟୁଟିଂ ଫିସ୍ ରହିଛି। ତ ବହୁତ ସାରା ଫିସ୍ ଆପଣଙ୍କର ଟୋଟାଲ୍ ମିଶିଗଲେ 520 ଟଙ୍କା ପଡ଼ୁଛି। ଟୋଟାଲ୍ ଆପଣଙ୍କର ଫର୍ମ ଫିଲ୍ଅପ୍ ପାଇଁ 520 ଟଙ୍କା ପଡ଼ୁଛି। ତା ସହିତ ଦେଖନ୍ତୁ, ଯଦି ଆପଣ ଲେଟ୍ କଲେ ଫର୍ମ ଫିଲ୍ଅପ୍ କରିବା ପାଇଁ, ତ ଫାଷ୍ଟ ଯଦି ଆପଣ ଲେଟ୍ କରିଛନ୍ତି, ଦେନ୍ ଆପଣଙ୍କୁ 100 ଟଙ୍କା ଫାଇନ୍ ପଡ଼ିବ। ଯଦି ସେକେଣ୍ଡ ଲେଟ୍ କରିଛନ୍ତି, ଆପଣଙ୍କୁ 450 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତ ତାପରେ ପିଲାମାନଙ୍କ ମନରେ ପ୍ରଶ୍ନ କି ଆମର ପ୍ରାକ୍ଟିକାଲ ଅଛି, ତ ଆମକୁ ଏକ୍ସଟ୍ରା କିଛି ପଇସା ଲାଗିବ କି? ହଁ, ନିହାତି ଭାବରେ ଆପଣଙ୍କର ପ୍ରାକ୍ଟିକାଲ ପାଇଁ ଏକ୍ସଟ୍ରା ପଇସା ଲାଗିବ। ଦେଖନ୍ତୁ କ'ଣ ଲେଖାଯାଇଛି, project work fees for all commerce students। ଯେଉଁମାନେ କମର୍ସ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କ ପାଇଁ ପର୍ ସବଜେକ୍ଟ ଆପଣଙ୍କର ପ୍ରୋଜେକ୍ଟ ୱାର୍କ ରହିଛି, ସେଥିପାଇଁ ଆପଣଙ୍କୁ 40 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ପ୍ରାକ୍ଟିକାଲି ଆପଣଙ୍କର କ'ଣ କ'ଣ ସବୁ ପଇସା ସେମାନେ ନେଉଛନ୍ତି। ପ୍ରାକ୍ଟିକାଲ ଏକ୍ଜାମ୍ ପରେ ଆପଣଙ୍କର ଯଦି ଆନ୍ଥ୍ରୋପୋଲୋଜି, ଏଜୁକେସନ୍, ଫିଲୋସଫି, ଜିଓଗ୍ରାଫି ହେଲା କି ଜିଓଲୋଜି, ହୋମ୍ ସାଇନ୍ସ, ଏଇସବୁ ସବଜେକ୍ଟ ଦେଖନ୍ତୁ ଏଇଥିରେ ଯେଉଁ ଲେଖା ହେଇଛି, ଏଇସବୁ ସବଜେକ୍ଟ ଯଦି ଅଛି, ଆପଣଙ୍କୁ 40 ଟଙ୍କା ଦେବାକୁ ପଡ଼ିବ, ମାନେ ପର୍ ସବଜେକ୍ଟ। ଗୋଟେ ପିଲା କହିବ କି ମୋର ଏଜୁକେସନ୍ ଅଛି, ହଁ, ଦେନ୍ ମୋର IT ବି ଅଛି, ତ ସେଠି କ'ଣ ହେବ? ତାକୁ ଏଜୁକେସନ୍ ପାଇଁ ମଧ୍ୟ 40 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ, IT ପାଇଁ ମଧ୍ୟ 40 ଟଙ୍କା ଦେବାକୁ ପଡ଼ିବ। ଟୋଟାଲ୍ ଉପରେ ସିଏ 80 ଟଙ୍କା ଦେବ, ବୁଝିହେଉଛି? ତେଣୁ ପର୍ ସବଜେକ୍ଟ ଆପଣଙ୍କର 40 ଟଙ୍କା ପଡ଼ୁଛି। ଯଦି ସାଇନ୍ସ ପିଲାମାନଙ୍କର ସେଇଭଳି ଭାବରେ ପର୍ ସବଜେକ୍ଟ ଆପଣଙ୍କର 40 ଟଙ୍କା ପଡ଼ୁଛି। କମର୍ସ ପିଲାମାନଙ୍କ ମଧ୍ୟ ପ୍ରୋଜେକ୍ଟ ୱାର୍କ ପାଇଁ ମଧ୍ୟ 40 ଟଙ୍କା ପଡ଼ୁଛି, ବୁଝିପାରିଲେ? ଏଠି ଦେଖନ୍ତୁ ଲେଖିଦେଇଛି ପୁରା, ପ୍ରାକ୍ଟିକାଲ ଆଉ ପ୍ରୋଜେକ୍ଟ ୱାର୍କ ପାଇଁ ଆପଣଙ୍କର 40 ଟଙ୍କା ପଡ଼ୁଛି। ସିଏଚ୍ଏସ୍କୁ ଆକ୍ଚୁଆଲି 10 ରୁପିସ୍ ଯାଉଛି, ବଟ୍ ଆପଣଙ୍କ କଲେଜ ନେଉଛି 30 ରୁପିସ୍। ତ ଏବେ ଆସୁଛି କି ଆପଣଙ୍କର ଫର୍ମ ଫିଲ୍ଅପ୍ କେଉଁଠି ହେବ। ଦେଖନ୍ତୁ, 2023ରେ କ'ଣ ହେଇଥିଲା ନା ଫର୍ମ ଫିଲ୍ଅପ୍ ଆପଣଙ୍କର କଲେଜରେ ହେଇଥିଲା। ତ କେମିତି ହେଇଥିଲା ନା ଆପଣମାନଙ୍କର ଲେକ୍ଚର ମାନେ କରିବେ ଫର୍ମ ଫିଲ୍ଅପ୍, ଠିକ୍ ଅଛି। ଆପଣଙ୍କର ଡକ୍ୟୁମେଣ୍ଟ ନେଇକି ସେଠି ଦେବାର ଅଛି, ଦେନ୍ ସେମାନେ ସିଗ୍ନେଚର କରିବାକୁ କହିବେ, ଆପଣମାନେ ସିଗ୍ନେଚର କରିବେ। ଏଇଭଳିଆ ଗୋଟେ ଫର୍ମ ଆସିବ, ହେଲା କି ଏଇଭଳିଆ ଫର୍ମଟେ ଆସିବ, ଏଇ ଫର୍ମଟିକୁ ପୂରଣ କରିବାକୁ ପଡ଼ିବ। ତ ସେମାନେ ଯାହା କରିବା କଥା କରିବେ, ଆପଣଙ୍କର ଯାହା ଯାହା କରିବା କଥା କରିବେ, ଦେନ୍ ଆପଣଙ୍କ ଫର୍ମଟି ଫିଲ୍ଅପ୍ ହେଇଯିବ। ଆପଣଙ୍କୁ କୌଣସି କମ୍ପ୍ୟୁଟର ସେଣ୍ଟର ଯାଇକି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ, ଯେଉଁଟାକି ଆପଣ ଦେଖିଛେ 2023ରେ ଏଇଭଳିଆ ଭାବରେ ହେଇଛି। ତ ଆଶା ଅଛି 2024ରେ ଡିଟୋ ସେଇଭଳିଆ ହିଁ ହେବ, ସେୟା ହିଁ ମାନିକି ଚାଲନ୍ତୁ।
ତା ସହିତ ଯେଉଁ ଯେଉଁ ଇନଫର୍ମେସନ୍ ଆପଣଙ୍କୁ ଦେଲି, ପଇସା କେତେ ଟଙ୍କା ପଡ଼ିବ, ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ କେତେ ଟଙ୍କା ପଡ଼ିବ, ଟୋଟାଲି 2023ର ନୋଟିଫିକେସନ୍କୁ ଦେଖିକି ଆପଣଙ୍କୁ କହିଛି। 2024 ପାଇଁ ଯେତେବେଳେ ନୂଆ ନୋଟିଫିକେସନ୍ ଆସିବ, ମେ ବି ସେଥିରେ ଚେଞ୍ଜେସ୍ ହେଇପାରେ, ମେ ବି ଚେଞ୍ଜେସ୍ ହେଇନପାରେ। ହେଲା କି ନ ହେବାର ଚାନ୍ସେସ୍ ତ 95% ରହିଛି, କିନ୍ତୁ ହେବାର ଚାନ୍ସେସ୍ ମଧ୍ୟ 5% ରହିଛି। କାହିଁକିନା ମେ ବି ହେଇଯାଇପାରେ, ବଟ୍ କେଉଁ ବର୍ଷ ହୁଏନି, ଯାହା ତ ଅଛି ସେଇଭଳିଆ ଚାଲିଛି। ତେଣୁ ନ ହେବାର ଚାନ୍ସେସ୍ ଅଧିକ। କହିବେନି କି ସେତେବେଳେ କି ଆପଣ କହିଥିଲେ ₹540 ପଡ଼ିବ, ବଟ୍ ଆମର ଏଥର ₹640, 620 ଟଙ୍କା ନେଇଗଲେ। ସେମିତି କହିବାକୁ ପଡ଼ିବନି ଆପଣଙ୍କୁ, କାହିଁକିନା ମୁଁ ଆପଣଙ୍କୁ କହିଦେଇଛି ଏଇଟା ହେଉଛି 2023ର ନୋଟିଫିକେସନ୍। ୟା ଅନୁସାରେ ଆମେ ଦେଖୁଛେ, ଯଦି ଏଇଭଳିଆ 2023ରେ ନେଇଥିଲେ ତ 24ରେ କେଉଁ ଭଳିଆ ନେବେ, ତାକୁ ଆମେ ଆନାଲିସିସ୍ କରୁଛେ। ଆଶା ଅଛି 2023 ପରିକା ହିଁ ଆପଣଙ୍କର ହେବ, କିଛି ବି ପଇସା ଆପଣଙ୍କୁ ଅଧିକ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ୟାର ନୋଟିଫିକେସନ୍ ଆସିବ ଯେ ଆପଣଙ୍କର ଫର୍ମ ଫିଲ୍ଅପ୍ ପାଇଁ କେତେ ଟଙ୍କା ଲାଗିବ, କେଉଁ କେଉଁ ଜିନିଷ ପାଇଁ କେତେ କେତେ ଟଙ୍କା ଲାଗିବ, କେମିତି ଆପଣଙ୍କର ଫର୍ମ ଫିଲ୍ଅପ୍ ହେବ, ଟୋଟାଲି ଆପଣଙ୍କୁ ଜଣାଇଦେବି। ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଦେଖା ହେବ ଆପଣମାନଙ୍କ ନେକ୍ସଟ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। Till then, tata, good bye and love you all.